ନମସ୍କାର ଫ୍ରେଣ୍ଡସ୍। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର ହେବା କେତେ ଇମ୍ପୋର୍ଟାନ୍ସ ଆପଣ ଜାଣିଥିବେ। ଆପଣମାନେ ଆଧାର କାର୍ଡ଼ ରିଲେଟିଭ୍ ଯେତେ ସବୁ କାମ କରୁଛନ୍ତି, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବର OTP ଆସିଥାଏ। ଆପଣ ସେ OTP ମାଧ୍ୟମରେ ଆଧାର କାର୍ଡ଼ରେ ଯେତେ ସବୁ କାମ ଅଛି, ଆପଣ ଇଜିଲି କରିପାରନ୍ତି। ଯେମିତିକି ଆଧାର କାର୍ଡ଼ ଡାଉନଲୋଡ଼ କିମ୍ବା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆପ୍ଲାଏ କିମ୍ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଆପ୍ଲାଏ, ଯେତେ ସବୁ ଆଧାର କାର୍ଡ଼ କାମ ଅଛି, ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ରେଜିଷ୍ଟର ଅଛି, ସେ ନମ୍ବରରୁ OTP ଆସିଥାଏ। ଆପଣ OTP ମାଧ୍ୟମରେ ଆପଣଙ୍କୁ କରିବାକୁ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଆପଣଙ୍କୁ CSC centre କିମ୍ବା ଆଧାର କେନ୍ଦ୍ର ଯାଇକରି ଆପଣ ଲିଙ୍କ କରିପାରିବେ କିମ୍ବା ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଆପଣ ଗୋଟେ ବୁକିଂ କରିପାରିବେ। ଯେଉଁ ଡେଟ୍ରେ ଆପଣ ବୁକିଂ କରିଥିବେ, ସେଇ ଡେଟ୍ରେ ଯାଇକରି ଏବଂ ସେଇ ଟାଇମ୍ରେ ଆପଣ ଯେଉଁ ସେଣ୍ଟର ବୁକିଂ କରିଥିବେ, ସେଇ ସେଣ୍ଟରରେ ଆପଣ ଯାଇକରି ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ। କିମ୍ବା ଆପଣ ଚାହିଁଲେ ଡାଇରେକ୍ଟ ଆଧାର ସେଣ୍ଟର କିମ୍ବା CSC centre ଯାଇକରି ଆପଣ ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ। ସେଠାରେ ଆପଣଙ୍କୁ ଏଭଳି ଫର୍ମ ମିଳିଯିବ। ଆପଣ ଆଧାର କାର୍ଡ଼ ଯେଉଁ ସବୁ ଅପଡ଼େଟ୍ କରିବାକୁ ଯାଉଛନ୍ତି, ଆପଣ ସେଠି ଠିକ୍ ଚିହ୍ନ କରିବେ। ଠିକ୍ ଚିହ୍ନ କଲା ପରେ ସିଗ୍ନେଚର ଦେଇକରି ତା ସହ ଆପଣ ଜେରକ୍ସ ଆପଣଙ୍କ ଆଧାର କାର୍ଡ଼ ଦେଇକରି ଆପଣ ଅପଡ଼େଟ୍ କରିପାରିବେ, ଯାହାକି ଆପଣଙ୍କର ବାୟୋମେଟ୍ରିକ୍ ମାଗିଥାଏ। ଆପଣ ବାୟୋମେଟ୍ରିକ୍ ଥ୍ରୁରେ ଆପଣ ଇଜିରେ ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏହାରି ଭିତରେ UIDAI ତରଫରୁ ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ କରିବା ପାଇଁ କିଛି ନୂଆ ଅପଡ଼େଟ୍ ଆସିଛି। ଏବେ ଆପଣମାନଙ୍କୁ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ କୌଣସି CSC centre କିମ୍ବା ଆଧାର କେନ୍ଦ୍ର ଯିବାକୁ ପଡ଼ିବ ନାହିଁ। ତାହେଲେ ଆପଣ କେଉଁଠି କେମିତି ଆପଣ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ କରିପାରିବେ, ସେ ବିଷୟରେ ଆଜି ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି, ଯାହାକି UIDAI ତରଫରୁ ନୂଆ ଅପଡ଼େଟ୍ ଆସିଛି। ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଡିଟେଲ୍ସ ଜାଣିପାରିବେ କେଉଁଠି ଯାଇକରି ଆପଣ କେମିତି ଭାବରେ ଆପଣ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ରେଜିଷ୍ଟର କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡ, ରେଡ଼ି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଏବେ ଏବେ UIDAI ତରଫରୁ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ରେଜିଷ୍ଟର କରିବା ପାଇଁ ନୂଆ ଅପଡ଼େଟ୍ ଆସିଛି। ଏବେ ଆପଣମାନଙ୍କୁ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ରେଜିଷ୍ଟର କରିବା ପାଇଁ କୌଣସି CSC centre କିମ୍ବା ଆଧାର କେନ୍ଦ୍ର ଯିବାକୁ ପଡ଼ିବ ନାହିଁ। ଏବେ ଆପଣମାନେ ଆପଣଙ୍କ ପାଖ ପୋଷ୍ଟ ଅଫିସରେ ଆପଣ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ରେଜିଷ୍ଟର କରିପାରିବେ, ଯାହାକି ଏବେ ଆପଣମାନେ ଆଧାର କାର୍ଡ଼ ଯେତେ ସବୁ କାମ ଅଛି, ଆପଣଙ୍କ ନିୟର ପୋଷ୍ଟ ଅଫିସରେ ସେସବୁ କାମ ପାଇପାରିବେ। ଆପଣ କୌଣସି CSC centre କିମ୍ବା ଆଧାର ସେଣ୍ଟର ଯିବାକୁ ପଡ଼ିବ ନାହିଁ। ଯାହାକି ଆପଣ ଦେଖିପାରୁଥିବେ, ଇଏ ହେଉଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରୁ ଆସିଥିବା ନୋଟିଫିକେସନ୍। ଏଠି ଲେଖା ଅଛି, "India Post Payment Bank launches mobile update service for Aadhaar as register of UIDAI." ଯାହାକି ଏବେ ଆପଣମାନେ ପୋଷ୍ଟ ଅଫିସ କିମ୍ବା ଗ୍ରାମୀଣ ଡାକ ସେବାରେ ଆପଣ ଆଧାର କାର୍ଡ଼ ଯେତେ ସବୁ କାମ କରିପାରିବେ। ଆପଣ ଚାହିଁଲେ ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିବେ, IPPB post office ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରି ଦେଖିବେ, ଫାଷ୍ଟ ୱେବସାଇଟ୍ ହେଉଛି www.ippbonline.com। ଆପଣ କ୍ଲିକ୍ କରିବେ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଅଛି, କ୍ଲିକ୍ କରିବେ। ନେକ୍ସଟ ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ଆସିଯାଉଛି ଫାଇନାନ୍ସିଆଲ ସର୍ଭିସ୍, ଯାହାକି ଆପଣ ଦେଖିପାରୁଥିବେ mobile number update in Aadhaar, ଯାହାକି ଆପଣ ଆଧାର କାର୍ଡ଼ ମୋବାଇଲ ରେଜିଷ୍ଟର କରିବା ପାଇଁ ତା ସୁବିଧା ଆପଣ ପୋଷ୍ଟ ଅଫିସରେ ପାଇପାରିବେ। ନେକ୍ସଟ ଆପଣ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଜେନେରେସନ୍, ଜୀବନ ପ୍ରମାଣ। ନେକ୍ସଟ ହେଉଛି payment post office product, Sukanya Samriddhi, PPF, RD, PL, ଏସବୁ ଆପଣ ସୁବିଧା ପାଇପାରିବେ। ନେକ୍ସଟ ଆପଣ ଚାହିଁଲେ ଡୋର୍ ଷ୍ଟେପ୍ ରିକ୍ୱେଷ୍ଟ କରିବା ପାଇଁ ଆପଣ ଏଇ ନମ୍ବର କଲ୍ କରିକିରି ଆପଣ ଡୋର୍ ଷ୍ଟେପ୍ ରିକ୍ୱେଷ୍ଟ କରିପାରିବେ, ଯାହାକି ଆପଣ ଏଇ ଥ୍ରୋରେ ଆପଣ ବୁକିଂ କରିପାରିବେ। ଯାହାକି ଟାଇମ୍ ରହିଛି 11ଟା AMରୁ 4ଟା PM, ଯାହା ସିଡ୍ୟୁଲ୍ ଟାଇମ୍। ଆପଣ ଏଇ ଟାଇମ୍ରେ ଆପଣମାନେ ବୁକିଂ କରିପାରିବେ ଏଇ ନମ୍ବରକୁ କଲ୍ କରିକିରି, ଯାହାକି 155299 କିମ୍ବା ହେଉଛି 18001807980। ଏଇ ନମ୍ବର କଲ୍ କରି ଆପଣ ବୁକିଂ କରିପାରିବେ, ଯାହାକି ଆପଣ ଆଧାର କାର୍ଡ଼ ସହ ମୋବାଇଲ ରେଜିଷ୍ଟର କରିବା ପାଇଁ। ନେକ୍ସଟ ହେଉଛି ଆପଣ ଅଗଷ୍ଟ 1ରୁ କିଛି ଚାର୍ଜେସ୍ ଦେବାକୁ ପଡ଼ିବ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ପାଇଁ। ଫ୍ରେଣ୍ଡସ୍, ଏବେ ଆପଣ ଡିଟେଲ୍ସ ଜାଣିସାରିଥିବେ, ଯାହାକି ଏବେ ଆପଣମାନେ ଆଧାର କାର୍ଡ଼ ସହ ମୋବାଇଲ ରେଜିଷ୍ଟର କରିବା ପାଇଁ ଆପଣ ପୋଷ୍ଟ ଅଫିସ କିମ୍ବା ଆପଣଙ୍କର ଗ୍ରାମୀଣ ଡାକ ସେବାରେ ଆପଣ ପାଇପାରିବେ। ଏସବୁ କାମ ପୋଷ୍ଟ ମାଷ୍ଟର ହିଁ କରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ। Take care and good bye.